Morning friends, welcome back to my channel. କେମିତି ଅଛନ୍ତି ଆପଣ ସବୁ? ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ବି ଭଲରେ ଅଛି। ସକାଳୁ ସକାଳୁ ଏମିତି ଗେଟଅପ୍ରେ ଆପଣ ଜାଣିପାରୁଥିବେ ଯେ ଆଜି କ'ଣ। ଆଜି ତ ମାର୍ଗଶିର ମାସ ଗୁରୁବାର, ତ ସେଥିପାଇଁ ଟିକେ ଜଲ୍ଦି ଉଠିକି ପୂଜା ଫୂଜା ସାରି ସାରିଲିଣି। ଏବେ କିଛି ନାହିଁ, ବସିଛି, ପୁରୀ ତରକାରୀ ଏମିତି ବନେଇବି। ଏବେ ପୂଜା ଫୂଜା ସାରିକି ବସିଛି, ଟିକେ ଚା ପିଇବା। ଫ୍ରେଣ୍ଡସ୍, ମୋ ଲକ୍ଷ୍ମୀ ପୂଜା ଦେଖନ୍ତୁ। ଯେତିକି ମୋତେ ଜଣା ଅଛି ସେତିକିରେ ଏମିତି ଟିକେ। ସୋ ଗାଇସ୍, ମୋର ଫଟୋ ଉଠା ସେସନ୍ ସରିଗଲାଣି। ସକାଳୁ ସକାଳୁ ଟିକେ ଗାଧୁଆ ପାଧୁଆ ସାରିକି ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଛି, ତ ସେଥିପାଇଁ କିଛି ଫଟୋ ବି ଉଠେଇ ସାରିଲିଣି। ସୋ ଗାଇସ୍, ଦେଖନ୍ତୁ ଆଜିର ମୋର ଲୁକ୍। କେମିତି ଲାଗୁଛି ଆପଣମାନଙ୍କୁ କହିବେ ଶାଢ଼ୀଟା ମୋର। ସୋ ଗାଇସ୍, ମୋର ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନେ ଆଜି ସବୁ ଲକ୍ଷ୍ମୀ ପୂଜାରେ କ'ଣ କ'ଣ କଲେ ମୋତେ ଜଣାଇବେ, ଆଉ କ'ଣ କେମିତି ପୂଜା କଲେ ମୋତେ କମେଣ୍ଟରେ ନିହାତି ଜଣାଇବେ। ମୋର ଏବେ ଲକ୍ଷ୍ମୀ ପୁରାଣ ଚାଲିଛି। ପାଖରେ କିଛି ସେମିତି ବହି ନଥିଲା ପଢ଼ିବା ପାଇଁ, ତ ମୁଁ ସବୁ ବର୍ଷ ଏମିତି, ସବୁ ବର୍ଷ ମାନେ ଆର ବର୍ଷ ଆଉ ଏ ବର୍ଷ ସେମିତି ସକାଳୁ ଉଠିକି ପୂଜା କଲା ଟାଇମ୍ରେ ଲକ୍ଷ୍ମୀ ପୁରାଣ ଟିଭିରେ ଲଗେଇ ଦିଏ ଆଉ ସେଇଥିରୁ ଶୁଣିଦିଏ। ଏଇଥର ଭାବିଛି ଘରକୁ ଗଲେ ବହି ନେଇକି ଆସିବି ତାର। ମୁଁ ଏଇଥର ବି ଭାବିକି ଯାଇଥିଲି, ଆଉ ଆସିବା ଟାଇମ୍ରେ ନା ଏତେ ତରତରରେ ପୁରା ଭୁଲିଗଲି ଆଣିବା ପାଇଁ। ଆଉ ଆପଣମାନଙ୍କର ଘରେ ସବୁ କ'ଣ ସବୁ ବନା ହେଉଛି ଆଜି ଗୁରୁବାରରେ, ମୋତେ ଜଣାଇବେ କମେଣ୍ଟ କରିକିନା। ସୋ ଗାଇସ୍, ମୋ ଚା ଆସିଗଲା। ସକାଳୁ ସକାଳୁ ନା ଚା ନ ପିଇଲା ବେଳକୁ ଭଲ ଲାଗୁନି, ଏମିତି ଆଦତ ହେଇଯାଇଛି ସବୁଦିନ ସକାଳୁ ଉଠିକି ଟିକେ ପିଇବା। ଆଗରୁ ଏମିତି ଆଦତ ନଥିଲା, ଆଗରୁ ଖାଲି ଇଭିନିଂରେ ହିଁ ପିଉଥିଲୁ, ଏବେ ତ ସକାଳୁ ଉଠିକି ବି ପିଇ ଦେଉଛୁ। ସେ ଥଣ୍ଡା ଟିକେ ପଡ଼ିଛି ନା, ପୁରା ମାନେ ଭଲ ଲାଗୁନି, ନିଦ ନିଦ ଲାଗୁଛି। ସକାଳୁ ଉଠିକି ଚା ପିଇଲା ବେଳକୁ ଭଲ ଲାଗୁଛି। ଆଜି ତ ପୁଣି ଜଲ୍ଦି ଉଠିଛି, ରାତିରେ ତ ବହୁତ ଲେଟ୍ରେ ହିଁ ଶୋଇଥିଲି, 12:30 1 ପାଖାପାଖି ହେଇଗଲା। ମାନେ ସବୁ କାମ ସାରିକି ଝୋଟି ଫୋଟି ପକେଇକି ଶୋଇଲା ବେଳକୁ ଲେଟ୍ ହେଇଗଲା। ପୁଣି ଝୋଟିରେ କ'ଣ ହେଲା ନା, ମୁଁ ଏମିତି ହ୍ୱାଇଟ୍ ମାର୍ବଲ ନା, ମୁଁ ତାକୁ ସେମିତି ଦେଉଥିଲି, ପୁରା ବିଲକୁଲ ଉଠିଲାନି। ପୁଣି ଥରେ ତାକୁ ଟିକେ ଯେଉଁ ଏକ୍ରିଲିକ୍ ଯେଉଁ ରେଡ଼୍ କଲର୍ ନା ସେଇଟା ପକେଇକି ଦେଲି। ବାକି ଟିକେ ମାନେ ସେଇଟା ବୋଧେ ପାଣି ସହିତ ଏକ୍ରିଲିକ୍ କଲର୍ଟା ମିଶିଲା ବେଳକୁ ଟିକେ ଛଡ଼ା ଛଡ଼ା ହେଇଯାଉଛି। ତ ମୁଁ ମାନେ ଆଗ ବର୍ଷ ଯେଉଁ ଗୋଡ଼ରେ ପିନ୍ଧା ରଙ୍ଗ ତାକୁ ପକେଇକି କରିଥିଲି, ଏଥର କିନ୍ତୁ ସେଇଟା କଲିନି, ଏଇଟା କଲି। ଟିକେ ଭଲସେ ଦେଇ ହେଲାନି। ଆଗ ଥରକୁ ମୁଁ ଭାବୁଛି ସେମିତି ରଙ୍ଗ ହିଁ କରିବି, ରଙ୍ଗ ଦେଇକି ହିଁ କରିବି। କିନ୍ତୁ ହ୍ୱାଇଟ୍ରେ ନା ସେ କଲର୍ ତ ବିଲକୁଲ ବି ଉଠୁନାହିଁ, ଆଉ ଜଣା ବି ପଡ଼ୁନି ମୁଁ କ'ଣ ବନଉଛି, ସେଥିପାଇଁ। ଆଉ ଆପଣମାନେ କ'ଣ କ'ଣ ସବୁ ଝୋଟି ବନେଇଲେ ମୋ ସହିତ ପିକ୍ଚର ସେୟାର କରିବେ। ମୁଁ ଏତେ ବନାଏନି ନା, ଏଇ ମ୍ୟାରେଜ୍ ପରେ ହିଁ ଝୋଟି ଫୋଟି ଟିକେ ଟିକେ ଦେଉଛି, ରଙ୍ଗୋଲି ସେମିତି। ମୋତେ ଆକ୍ଚୁଆଲି ସତ କଥା, ମୋତେ ସେମିତି କିଛି ଆସେ ବି ନାହିଁ, ମାନେ ଟ୍ରାଏ ମୁଁ କରିନି କେବେ। ଟ୍ରାଏ କଲେ ତ ହେବ। ମୁଁ ଆଗରୁ ମ୍ୟାରେଜ୍ ଆଗରୁ କେବେ ବି ଏମିତି ଘରେ ନଥାଏ, ତ କେବେ ବି ଟ୍ରାଏ ହିଁ କରିନି। ମ୍ୟାରେଜ୍ ପରେ ଟିକେ ଟିକେ ସବୁଥର ଟିକେ ଟିକେ ଟ୍ରାଏ କରୁଛି ସେମିତି ସେମିତି। ଆଉ ଏଇଥର ତ ସେମିତି ଝୋଟ ଟିକେ ଟିକେ ଦେଇଛି, ଆଉ ସେମିତି କିଛି ଦେଇ ବି ନାହିଁ। ଆଗ ଥରକୁ ଦେଖିବେ ଟିକେ ଜଲ୍ଦି ଟ୍ରାଏ କରିବି, ଷ୍ଟାର୍ଟ କରିବି ଦେବା ପାଇଁ। ଏଥର ତ ଲେଟ୍ରେ ହିଁ ଷ୍ଟାର୍ଟ କଲି, ବହୁତ ରାତି ହେଇଥିଲା, ବହୁତ ଟାୟାର୍ଡ଼ ବି ଲାଗୁଥିଲା। କାଲି ସବୁ ପ୍ଲାଣ୍ଟର ରିପୋର୍ଟିଂ କରିବାର ଥିଲା। ବହୁତ ସାରା ପ୍ଲାଣ୍ଟ ଆଣିକି ରଖିଥିଲି, କିଛି କମ୍ପୋଷ୍ଟ ନଥିଲା ବୋଲି ତାକୁ ରିପୋର୍ଟିଂ କରୁନଥିଲି। ତ କାଲି ରିପୋର୍ଟ ସବୁ କଲି, ଇଏ କଲି, ବହୁତ ମାନେ ଟାଇମ୍ ସେଇଥିରେ ମୋର 2-3 ଘଣ୍ଟା କେବଳ ବାଲକୋନିରେ ଲାଗିଗଲା। ପୁଣି ତାକୁ ବାଲକୋନି ସଫା ସୁତୁରା କେତେ କ'ଣ କରିବାର ଥିଲା, ସବୁ ସଫା ସୁତୁରା କରିସାରିଲା ବେଳକୁ ପୁଣି ମୋତେ ଡବଲ୍ ପୋଛା ମାରିବାକୁ ପଡ଼ିଲା। ରାତିରେ ପୁଣି ଖାଇଥିଲୁ, ଚିକେନ୍ ଖାଇଥିଲୁ, ତ ସେଥିପାଇଁ ରାତିରେ ପୁଣି ଥରେ ପୋଛା ମାରିକି ଝୋଟି ଫୋଟି ଦେଲି। ତାପରେ ଲେଟ୍ରେ ଠାକୁର ବାସନ ସବୁ ଥିଲା, ତାକୁ ମାଜିବାର ଥିଲା, ସବୁ ମଜାମୁଜି ସାରିକି ମୁଁ କହିଲି ଯାହାହେଲେ ବି ସକାଳୁ ଉଠିକି ଭୋରରୁ ଉଠିବା ପାଇଁ ପଡ଼ିବ, ଏତେ ଟାଇମ୍ ହେବନି, ସେଥିପାଇଁ।
ତରକାରୀ ମଟର ସିଝେଇକି ରଖିଦେଇଛି, ମଟର ଆଳୁ ଆଉ ପୁରୀ କରିନେବି, ତାପରେ ମଟର ତରକାରୀ। ଆକ୍ଚୁଆଲି ମୋ ପାଖରେ ନା ନିରାମିଷର କିଛି ନାହିଁ, ଥିଲା ସବୁ ମାନେ ଆଇଁଷ ହେଇଯାଇଛି। ଆଉ ଗୋଟେ ହିଁ ପ୍ରେସର୍ କୁକର୍ ନୂଆ ଆସିଥିଲା, ସେଇଟା ହିଁ ଅଛି। ତ ସେଥିପାଇଁ ମୁଁ ଆଗେ ସେଥିରେ ମଟର ଆଳୁ ସିଝେଇ ଦେଇକି ତାପରେ ସେଇଥିରେ ହିଁ ପୁରୀ ଛାଣିଦେବି, ତାପରେ ଯାଇକି ତରକାରୀ ବନେଇବି। ତ ଆଉ ମୁଁ ଡ୍ରେସ୍ ବି ଚେଞ୍ଜ କରିସାରିଲି, ଶାଢ଼ୀ ଚେଞ୍ଜ କରିସାରିଲିଣି। ଆକ୍ଚୁଆଲି ସେଇଟା ନା ସିଲ୍କ ବାଲା ଥିଲା, ତ ସେଥିପାଇଁ ମୋତେ କଟନ୍ ହେଇଥିଲେ ପିନ୍ଧିକି ରହିଯାଇଥାନ୍ତି ଦିନ ଯାକ। ବାକି ସିଲ୍କ ବାଲା ଥିଲା ବୋଲି ତାକୁ ମୁଁ ଚେଞ୍ଜ କରିଦେଲି। ପୁରା ପିନ୍ଧିକି ନା କିଛି କାମ ଫାମ କରିହେବନି ଠିକ୍ସେ। କିନ୍ତୁ ଶାଢ଼ୀଟା ଭଲ ପଡ଼ିଲା। ମୁଁ ସେଇଟା ଆମାଜନରୁ ଅର୍ଡ଼ର କରିଥିଲି, ମାନେ ପ୍ରାଇସ୍ ଅନୁସାରେ ତ ବହୁତ ହି ଭଲ, ବହୁତ ଭଲ ଥିଲା। ବାକି ସେଥିରେ ମୁଁ ତାର କିଛି ମାନେ ଫଲ୍ସ ପିକ କିଛି ଲଗେଇନି। ଏବେ ହିଁ ଜଷ୍ଟ କିଛି ଦିନ ଆଗରୁ ଆସିଲା, ମୁଁ ଆଉ ଯାଇକି ବି ଲଗେଇନି ତାକୁ। ତୁଳା ସାଇଡ଼ରୁ ବାହାରି ଯାଉଛି। ଆଉ ତାର ବ୍ଲାଉଜ୍ ପିସ୍ ବି ଦେଇଛି, ତାକୁ ଲଗେଇବାର ଅଛି ମୋତେ ଯାଇକି। ଏବେ ପାଇଁ କଢ଼େଇ ଆସିବା ପର୍ଯ୍ୟନ୍ତ ସେଥିରେ ଚଳେଇଦେବି। Good evening friends. ତ ଫ୍ରେଣ୍ଡସ୍, ଏବେ ଇଭିନିଂ ହେଇଗଲାଣି, 6:30 ହେଇଗଲାଣି। ମୁଁ ଏବେ ଜଷ୍ଟ ସନ୍ଧ୍ୟା ସନ୍ଧ୍ୟା ଦେଇକି ଆସିଲି। ଏବେ କିଛି ନାହିଁ, ଏବେ ଚା ବନେଇବି। ଆଉ ସେତେବେଳେ ନା ଭିଡ଼ିଓ ବନାଉ ବନାଉ ମୋ ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା, ବ୍ୟାଟେରୀ ଖତମ ହେଇଯାଇଥିଲା, ମୁଁ ଆଉ ଦେଖିନଥିଲି, ସେଥିରେ ବସେଇ ଦେଇଥିଲି। ତାପରେ ଲଞ୍ଚ ଫଞ୍ଚ କରି ବସିଥିଲି, ଏମିତି କିଛି ନାହିଁ, ମୋ ଫ୍ରେଣ୍ଡ ସହିତ ଗପୁଥିଲି। ତାପରେ ଗପୁ ଗପୁ ସନ୍ଧ୍ୟା ହେଇଗଲା। ଝାଡ଼ୁ ଫାଡ଼ୁ କରିକି ସନ୍ଧ୍ୟା ଦେଇକି ଏବେ ଆସିକି ବସିଛି ଜଷ୍ଟ। ଏବେ ଚା ବନେଇବି। ଆଉ ଟିକେ ମିଠା ଖାଇବା ପାଇଁ ଇଚ୍ଛା ହେଉଛି ରାତିରେ, କ'ଣ ଗୋଟେ ଭାବୁଛି ସୁଜି କ୍ଷୀରି ବନେଇଦେବି। ଆଉ ଦିନର ତରକାରୀ ଅଛି। ଆକ୍ଚୁଆଲି ଯେଉଁ ଖରାବେଳେ ଆଜି ଡାଲମା ବନେଇ ଦେଇଥିଲି, ଡାଲମା ଆଉ ଅରୁଆ ଭାତ ଆଉ ସାଲାଡ଼, ଆଉ କିଛି କରିନଥିଲି। ତ ସେ ଡାଲମା ବି ଟିକେ ଅଛି ଆଉ ସକାଳର ମଟର ତରକାରୀ ବି ଟିକେ ଅଛି। ଭାବୁଛି ରାତିରେ ରୁଟି ଫୁଟି କ'ଣ କରିଦେବି ଆଉ ସେଗୁଡ଼ା ଖାଇବା। ଆଉ କିଛି ନାହିଁ, ଏବେ ଯାଉଛି ଚା ଫା ବନେଇବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଗାଇଜ୍, ମୋର ଆଜି ପାର୍ସଲ୍ ଏଇଟା ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ତ ମୁଁ ବହୁତ ଦିନ ମୋର ଇନ୍ତଜାର ଥିଲା। ଏଇଟା ସେଲ୍ଫି ଷ୍ଟିକ୍ଟା, ଏଇଟା ବ୍ଲୁଟୁଥ୍ ବାଲା, ବ୍ଲୁଟୁଥରେ କନେକ୍ଟ କରିହେବ ସେଇଟା। ବାକି ବହୁତ ହି ଭଲ, ମାନେ ଏତେ ଛୋଟ ନା, ତାକୁ ମାନେ କେଉଁଠି ବି ଆରାମସେ କ୍ୟାରି କରିହେବ, ତାକୁ ଆରାମସେ ପର୍ସରେ ପୂରେଇକି ନେଇ ହେବ। ଭଲ। ତ ମୁଁ ତାକୁ ଆଜି ମର୍ଣ୍ଣିଂରେ ହିଁ ଆସିଲା, ମୁଁ ତାକୁ ଚେକ୍ କରିକି ଦେଖିଦେଇଛି, ସବୁ ଠିକ୍ ତ ଅଛି। ଗୋଟେ ଷ୍ଟାଣ୍ଡ ବି ଏମିତି କରିହେବ। ଭଲ କ୍ୱାଲିଟି ଟାଇଗରର, ଆମାଜନରୁ ମୁଁ ଆଣିଥିଲି ଏଇଟା, ଅର୍ଡ଼ର କରିଥିଲି ଆମାଜନ। ସୋ ଗାଇସ୍, ଆଉ ଗୋଟେ ହେଉଛି ମାମା ଆର୍ଥର ଉବଟନ ଫେସ୍ ୱାଶ୍ଟା। ଏଇଟା ଫାଷ୍ଟ ଅର୍ଡ଼ର ମୋର ମାମା ଆର୍ଥର। ମୁଁ ଅଲଗାଟା ୟୁଜ୍ କରୁଥିଲି, ଏଇଟା ଆକ୍ଚୁଆଲି ବହୁତ ୟାର ଭଲ ରେଟିଂସ୍ ଦେଖିଲି, ମାନେ ୟୁଟ୍ୟୁବରେ ବହୁତ ଜଣ ଭଲ କହିଛନ୍ତି। ଦେଖିକି ଦେଖାଯାଉ କ'ଣ ହେଉଛି। For tan removal with turmeric and saffron. ଦେଖିବା, ଟ୍ରାଏ କରିବା ଏଇଟା କେମିତି କ'ଣ ଆସୁଛି। ସୋ ଫ୍ରେଣ୍ଡସ୍, ମୁଁ ଚା ପିଇଦିଏ, ତାପରେ ଆପଣମାନଙ୍କ ସହିତ କଥା ଅଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ପୁରା ଥଣ୍ଡା ଥଣ୍ଡା ମର୍ଣ୍ଣିଂ। ଆକ୍ଚୁଆଲି ଫ୍ରେଣ୍ଡସ୍, କାଲି ମୁଁ ରାତିରେ ଆଉ ଆଗରୁ ଆସିକି ଶୋଇପଡ଼ିଥିଲି ଆଉ ବ୍ଲଗ୍ ଏଣ୍ଡ କରିବା ପାଇଁ ଭୁଲି ଯାଇଥିଲି। ତ ମୁଁ ଭାବିଲି ସକାଳୁ ସକାଳୁ ଆଜି ବ୍ଲଗ୍ଟା ଏଣ୍ଡ କରିଦିଏ, ତାପରେ ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବି। ତ ଏବେ ଉଠି ସାରିଲିଣି।
ଆଉ କିଛି ଏମିତି ଝାଡ଼ୁ ଫାଡ଼ୁ କରିକି ତାପରେ ଆଉ କ'ଣ ବ୍ରେକଫାଷ୍ଟ ବନେଇବି, କ'ଣ କରିବି ଦେଖିବା ତାପରେ ଆଜିର ସେଡ୍ୟୁଲ୍। ତ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ସକାଳୁ ସକାଳୁ ପାର୍ସଲ୍ ଆସିଯାଇଛି, ଦେଖାଉଛି। ମିନ୍ତ୍ରାର ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି। ଆକ୍ଚୁଆଲି ମୁଁ ଦୁଇ ତିନିଟା କରିଛି, ବାକି ଏଇଟା ହିଁ ଫାଷ୍ଟ ଆସିଛି। ପ୍ରଥମାଷ୍ଟମୀ ଅଛି, ବାକି ଆଉ ଯେଉଁ ପ୍ରଥମାଷ୍ଟମୀ ପାଇଁ ଯେଉଁଟା କରିଥିଲି, ସେଇଟା ପ୍ରଥମାଷ୍ଟମୀ ଭାବିକି ଯେଉଁଟା ପିନ୍ଧିବି ଭାବିକି କରିଥିଲି, ସେଇଟା ଏଯାଏଁ ଆସିନି। ଏଇଟା ତ ଆସିଯାଇଛି, ଦେଖାଯାଉ କ'ଣ ହେଉଛି, ଆସିବ କି ନାହିଁ, ପିନ୍ଧିପାରିବି କି ନାହିଁ, ଏଇଟା କି ପିନ୍ଧିବା ପାଇଁ ପଡ଼ିବ କି କ'ଣ। ଗୋଟେ କୁର୍ତ୍ତୀ ଏମିତିରେ ଅଛି, ନେଇକି ଆସିଲି ଭୁବନେଶ୍ୱରରୁ, ସେଇଟା ପିନ୍ଧିଦେବି ଭାବୁଛି। ୟାର ହାତ ଏମିତି, ଆଗ ପଟ ଦେଖାଯାଉଛି ନା, ଏମିତି ନି ଲେନ୍ଥ ବାଲା ୱାନ୍ ପିସ୍। ଏଇଟା ମିନ୍ତ୍ରାରୁ ଅର୍ଡ଼ର କରିଥିଲି। ଆପଣମାନେ ଦେଖିକି ମୋତେ କମେଣ୍ଟ କରିକି ଜଣାଇବେ କେମିତି ହେଇଛି ମୋ ଡ୍ରେସ୍। ଯେତେବେଳେ ପିନ୍ଧିବି ଆପଣମାନଙ୍କୁ ତ ଦେଖେଇବି। ଦେଖାଯାଉ କହୁଛି, ଆଉ ଗୋଟେ ଆସିବ ଯଦି ପ୍ରଥମାଷ୍ଟମୀରେ ପିନ୍ଧିପାରିବି, ନହେଲେ ମୋତେ ଲାଗୁଛି ଏଇଟା ହିଁ ସେଥିରେ ପିନ୍ଧିବା ପାଇଁ ପଡ଼ିବ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ, ସେତେବେଳେ ଯାଏ ବାଏ ବାଏ। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ ବି ଗୋଟେ କରିବେ, ଆଉ ସେୟାର କମେଣ୍ଟ କରିବେ। ତ ପୁଣି ଗୋଟେ ବ୍ଲଗ୍ରେ ଦେଖାହେବ ଗାଇସ୍, ତେବେ ପର୍ଯ୍ୟନ୍ତ ବାଏ ବାଏ।